ଆଜି ହେଉଛି ପବିତ୍ର ଅନଙ୍ଗ ତ୍ରୟୋଦଶୀ। ଏହି ଦିନର ମାହାତ୍ମ୍ୟ ବିଷୟରେ ଚାଲନ୍ତୁ ଜାଣିବା। ପୃଥିବୀ ପୃଷ୍ଠରେ ରାକ୍ଷସ ତାଡ଼କାସୁରର ଅତ୍ୟାଚାର ବଢ଼ି ବଢ଼ି ଚାଲିଥିଲା। ମାତ୍ର ଏହାର ଗୋଟିଏ ହିଁ ଉପାୟ ଥିଲା, ଶିବଙ୍କ ପୁତ୍ର ହାତରେ ମୃତ୍ୟୁବରଣ କରିବା ବୋଲି ତାଡ଼କାସୁର ବରପ୍ରାପ୍ତ ହୋଇଥିଲା। ଅନ୍ୟପକ୍ଷରେ ଦେବୀ ସତୀ ଭସ୍ମ ହୋଇଯିବା ପରେ ଭଗବାନ ଶିବ ସମାଧିରେ ଲୀନ ହୋଇଯାଇଥିଲେ। ତାଙ୍କୁ ସମାଧିରୁ ଜାଗ୍ରତ କରାଇବା ଏବଂ ମାତା ପାର୍ବତୀଙ୍କ ସହ ତାଙ୍କ ବିବାହ କରାଇବା ନିମନ୍ତେ ଦେବତାମାନେ ପ୍ରୟାସ ଜାରି ରଖିଥିଲେ। ମାତ୍ର ଶିବଙ୍କୁ ସମାଧିରୁ ଉଠାଇବା ସହଜ ନଥିଲା। ଦେବତାମାନେ ଏହି କାର୍ଯ୍ୟ ନିମନ୍ତେ କାମଦେବଙ୍କ ସହାୟତା ନେଇଥିଲେ। କାମଦେବ ନିଜ କାମ ବାଣ ପ୍ରୟୋଗ କରି ମହାଦେବଙ୍କ ତପସ୍ୟା ଭାଙ୍ଗିଦେଲେ। ହେଲେ ଏହାର ଫଳ ତାଙ୍କୁ ଭୋଗିବାକୁ ପଡ଼ିଥିଲା। ଶିବଙ୍କ କ୍ରୋଧାଗ୍ନିରେ ଜଳି କାମଦେବ ଭସ୍ମ ହୋଇଯାଇଥିଲେ। କାମଦେବଙ୍କ ପତ୍ନୀ ରତିଦେବୀ ମହାଦେବଙ୍କ ଶରଣାପନ୍ନ ହୋଇ ପତିଙ୍କ ମୁକ୍ତି ନିମନ୍ତେ ବର ମାଗିଲେ। ରତିଙ୍କୁ ଶିବ କହିଥିଲେ, କାମଦେବଙ୍କ କେବଳ ଅଙ୍ଗ ଭସ୍ମ ହୋଇଛି, ମାତ୍ର ତାଙ୍କ ସତ୍ତା ନଷ୍ଟ ହୋଇନାହିଁ। ଦ୍ୱାପର ଯୁଗରେ ଯେବେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ରୂପରେ ଅବତାର ନେବେ, ସେତେବେଳେ କାମଦେବ ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ରୂପରେ ଜନ୍ମ ନେବେ। ରତିଙ୍କୁ କାମଦେବଙ୍କ ସହ ପୁନଃ ମିଳନର ମାର୍ଗଦର୍ଶନ କରାଇବା ପରେ ମହାଦେବ ତାଙ୍କୁ ଅନଙ୍ଗ ତ୍ରୟୋଦଶୀ ବ୍ରତ ପାଳନ କରିବାକୁ କହିଥିଲେ। ଶ୍ରଦ୍ଧା, ଭକ୍ତି ଓ ପ୍ରେମଭାବ ସହ ଅନଙ୍ଗ ତ୍ରୟୋଦଶୀ ବ୍ରତ କରିବା ସହ ମହାଦେବ, ମାତା ପାର୍ବତୀ ଓ ରତି ତଥା କାମଦେବଙ୍କୁ ପୂଜା କରିବା ଦ୍ୱାରା ଭକ୍ତର ଦାମ୍ପତ୍ୟ ଜୀବନ ସୁଖମୟ, ସମୃଦ୍ଧ ଏବଂ ଶାନ୍ତିପୂର୍ଣ୍ଣ ହେବ ବୋଲି ମହାଦେବ କହିଥିଲେ। କାମଦେବଙ୍କ ଅନନ୍ୟ ନାମ ହେଉଛି କନ୍ଦର୍ପ। ଉଜ୍ଜୟିନୀରେ ଥିବା କନ୍ଦର୍ପେଶ୍ୱର ମହାଦେବଙ୍କ ମନ୍ଦିରରେ କନ୍ଦର୍ପ ତ୍ରୟୋଦଶୀରେ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥାଏ। ଆମ ଦେଶର ଗୁଜୁରାଟ ଓ ମହାରାଷ୍ଟ୍ର ଭଳି ରାଜ୍ୟରେ ଖୁବ୍ ଶ୍ରଦ୍ଧାରେ ଅନଙ୍ଗ ତ୍ରୟୋଦଶୀ ବ୍ରତ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।